Friends, I am Sama Khan. Next time you welcome my videos. Please friends, listen to me. ଆଜି ଯୋଉ ଟପିକ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ସେ ଟପିକ ସବୁ ଟପିକରୁ ସିରିୟସ୍ ଟପିକ। ରିଜନ ଏଇଆ ଯେ ଅନେକ ଥର ମୋର ସିରିୟସନେସ୍ ଉପରେ ଭିଡିଓସ୍ ତ ଦେଇଥିଲି, ଆପଣ ଦେଖିଥିବେ। ସିରିୟସନେସ୍ କାହାକୁ କୁହନ୍ତି ତା ଉପରେ ଭିଡିଓସ୍ ଦେଇଥିଲି, ଟାଇମ୍ ପାସ୍ କଣ ତା ଉପରେ ଭିଡିଓ ଦେଇଥିଲି, ଅନେକ ଲାଇଫର ଅନେକ ଗୋଟେ ଗୋଟେ ଷ୍ଟାଟସ୍ ଉପରେ ଭିଡିଓସ୍ ବନେଇ ସାରିଛି। କିନ୍ତୁ ଆଜି ଏ ଟପିକ ଏଥିପାଇଁ ସିରିୟସ୍ କହିଲି, କାରଣ ଆଜିର ଟପିକ ଓନ୍ଲି ଫର ଷ୍ଟୁଡେଣ୍ଟସ୍ଙ୍କ ଉପରେ ଟପିକ। ରିଜନ ଏଇଆ, ଯୋଉ ଷ୍ଟୁଡେଣ୍ଟ ମାନେ ପାଠ ପଢିବା ଛାଡ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଆଉ ତାଙ୍କ ଷ୍ଟଡି ଲାଇଫରେ ରହିବାକୁ ଚାହୁଁନାହାନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ନିଜ ପାଠପଢ଼ା ଲାଇଫରୁ ହଟିଯିବା ପାଇଁ ଚାହୁଁଛନ୍ତି ଯେ ଏନଫ୍ ଆଣ୍ଡ ଏନଫ୍, ଆମ ଦ୍ୱାରା ଆଉ ହେଇପାରିବନି, ଆମେ ଏଠୁ ବର୍ତ୍ତମାନ ରିଲିଜ ହେବାକୁ ଚାହୁଁଛୁ, ଆମେ ଏ ପାଠପଢ଼ା ଷ୍ଟୁଡେଣ୍ଟ ଲାଇଫ ଛାଡ଼ିଦେବାକୁ ଚାହୁଁଛୁ, ସେମାନେ ଯେଉଁମାନେ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ପ୍ରଥମେ ଯେ ପ୍ରଥମେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଲାଇଫରେ ଅନେକ ଗୁଡ଼ିଏ ପ୍ରଫେସନ ଅଛି, ପେଣ୍ଟିଂ, ଡ୍ୟାନ୍ସିଂ, କୁକିଂ, ଏମିତି ଲାଇଫରେ ଅନେକ ଗୁଡ଼ିଏ ପ୍ରଫେସନ ଅଛି। ସେ ପ୍ରଫେସନ ମାନଙ୍କ ଭିତରେ ଷ୍ଟଡି ବା ଏଜୁକେସନ ମଧ୍ୟ ଗୋଟେ ପ୍ରଫେସନ ବୋଲି ଭାବି ନିଅନ୍ତୁ। ଆଉ ଆପଣ ପ୍ରତ୍ୟେକ ପ୍ରଫେସନରେ ଏକ୍ଜାମ ଦିଅନ୍ତୁ। ଏବେ ଦେଖନ୍ତୁ ଯେ ପ୍ରତ୍ୟେକ ପ୍ରଫେସନରେ ମାନେ ନିଅନ୍ତୁ ଡ୍ୟାନ୍ସିଂରେ ଆପଣ 3% ଆସିଲା, 100ରୁ 3 ଆସିଲା। ପେଣ୍ଟିଂରେ ଆପଣ 100ରୁ 40 ଆସିଲା। ସିଙ୍ଗିଂରେ ଆପଣଙ୍କର 100ରୁ 35 ଆସିଲା। ଆଉ ବାକି ଏମିତି ଅନେକ ଗୁଡ଼ିଏ ପ୍ରଫେସନ ଅଛି, ସେ ସବୁ ପ୍ରଫେସନରେ 100ରୁ 20, 30, 40, 45 ଆସିଲା। ଆଉ ଗୋଟେ ସବୁଠୁ ହାଇଏଷ୍ଟ ଆସିଲା 57% ଆସିଲା। ଯୋଉଠି 57% ଆସୁଛି, ଆପଣ ଟିକିଏ ଭାବିବାର ଜିନିଷ ଏଇଆ ଯେ ଯୋଉଠି 57% ଆସୁଛି ଆପଣଙ୍କର, ଆପଣ ସେଇ ଟପିକ କି ସେଇ ପ୍ରଫେସନକୁ ନିଜର କରିବେ ନା ଯୋଉ ପ୍ରଫେସନରେ ଆପଣଙ୍କ 10, 20, 30, 34, 35, 45 ଆସୁଛି, ସେ ପ୍ରଫେସନରେ ଆପଣଙ୍କ ଲାଇଫ କି ଆଗକୁ ନେଇକି ଯିବେ? ଟିକେ କ୍ଲୋଜଲି ଭାବନ୍ତୁ। ଯଦି ଆପଣ କ୍ଲୋଜଲି ଭାବିବେ, ଜାଣିପାରିବେ, ଆପଣଙ୍କ ମାଇଣ୍ଡରେ ସେଟଅପ୍ କଲେ ବୁଝିପାରିବେ ଯେ ଯୋଉଟା 57 ଆସୁଛି, 100%ରୁ 57 ଆସୁଛି, ତା ଦେହରେ ଆମେ ଚେଷ୍ଟା କରିବା, ହେଇପାରେ ସେ 57 90 ହେଇଯିବ। ଚାହୁଁ ଚାହୁଁ ଅଳ୍ପ ପରିଶ୍ରମ କଲେ 90, 95, 99 ପର୍ଯ୍ୟନ୍ତ ବି ମଧ୍ୟ ପଳେଇଯିବ। କିନ୍ତୁ ଯୋଉଥିରେ ଆମେ 3, 4, 5, 6, 10 କିମ୍ବା 40, 30 ଆସୁଛି, ତା ଦେହରେ ଯଦି ଆମେ ଚେଷ୍ଟା କରିବା, ତାହେଲେ ଆମେ କେତେ ଟାଇମ୍ ଲାଗିବ ଟିକେ ଭାବନ୍ତୁ। ନିଶ୍ଚିତ ଆପଣମାନେ ଡିସାଇଡ୍ କରିବେ ଯେ ଆମେ ସେ ପ୍ରଫେସନକୁ ଯିବା ଯୋଉ ପ୍ରଫେସନରେ 57 ଆସୁଛି ବା ଯୋଉ ପ୍ରଫେସନ ସବୁଠୁ ହାଇଏଷ୍ଟ ମାର୍କ ଆସୁଛି। ଆଉ ଏତିକି ନିଜ ମାଇଣ୍ଡକୁ ପଚାରି ଦେଖିନିଅନ୍ତୁ ଯେ ନିଜ ମାଇଣ୍ଡରେ ସେଟଅପ୍ କରି ଦେଖିନିଅନ୍ତୁ, ଯୋଉ ପ୍ରଫେସନରେ ଆପଣ ଅଛନ୍ତି, ଷ୍ଟଡି ବା ଏଜୁକେସନର ପ୍ରଫେସନରେ ଅଛନ୍ତି, ସେ ଏଜୁକେସନର ପ୍ରଫେସନରେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଯେତେ ବି ମାର୍କ ଆସିଛି, ସେ ସବୁ ଅଲଗା କୌଣସି ପ୍ରଫେସନରୁ ଅଧିକା। ଆପଣ ଏକ୍ସଟ୍ରା କମ୍ୟୁନିକେସନ ସ୍କିଲ୍ସ ବା ଏକ୍ସଟ୍ରା ଯାହା ବି ଆପଣ କରିଛନ୍ତି, କମ୍ୟୁନିକେସନ ସ୍କିଲ୍ ହଉ କିମ୍ବା ଏକ୍ସଟ୍ରା କରିକୁଲାର ଆପଣଙ୍କ ପାଖରେ ଯାହା ବି ଥାଉ, ଆପଣ ଯୋଉଥିରେ ବି ଏକ୍ଜାମ ଦିଅନ୍ତୁ, କୁକିଂ, ଡ୍ୟାନ୍ସିଂ, ସିଙ୍ଗିଂ, ଯେଉଁଥିରେ ବି ଏକ୍ଜାମ ଦିଅନ୍ତୁ, ସେ ସବୁଥିରେ ଦେଖିନେବେ ସବୁଠୁ ହାଇଏଷ୍ଟ ମାର୍କ ଆପଣଙ୍କର ଆସିଥିବ ଷ୍ଟଡିରେ। Because ଆପଣ ଲାଇଫର 10 ବର୍ଷ, 15 ବର୍ଷ ଷ୍ଟଡିରେ ବିତେଇ ସାରିଲେଣି ବା ଏଜୁକେସନରେ ବିତେଇ ସାରିଲେଣି। ଓଭିୟସଲି ତା ଦେହରେ ଅଧିକ ମାର୍କ ଆସିବ, ଓଭିୟସଲି ତା ଦେହରେ ଆପଣଙ୍କୁ ଅଧିକ ସକ୍ସେସଫୁଲ ମିଳିବ, କାହିଁକିନା ଆପଣ ଅଧିକ ମାର୍କ ସେଇଥିରେ ହିଁ ଆସୁଥିବ। ଯଦି ସେଇଥିରେ ଆମର ଅଧିକ ମାର୍କ ଆସୁଛି, ତାହେଲେ ଆମେ ତାକୁ ହିଁ କାହିଁ ରିସିଭ୍ ନ କରିବା? ଆଗକୁ କାହିଁ ଆଉ ଗୋଟେ ଯାଇକି ଅପସନକୁ କାହିଁ ଖୋଜିବାକୁ ଯିବା? ଯଦି ଆମର ସେଥିରେ ବେଟର ମାର୍କ ଆସୁଛି, ତାହେଲେ ସିଏ ଆମର ଏଜୁକେସନ ହିଁ ଆମର ଲାଇଫର ପ୍ରଫେସନ କାହିଁ ହେଇପାରିବନି? କାରଣ ଆମର ତା ଦେହରେ ସବୁଠୁ ଅଧିକ ମାର୍କ ଆସୁଛି। ଆମେ ତାକୁ ଅଳ୍ପ ସୁଧାର ଦେଲେ ଆମେ ସୁଧୁରି ଯିବା। ଯାହାକୁ ଆମେ ଅଧିକ ସୁଧାରିବାକୁ ପଡୁଛି, ଯେଉଁଥିରେ ଆମକୁ ଅଧିକ ମେହନତ କରିବାକୁ ପଡୁଛି, ତାକୁ କାହିଁ ଫୋକସ୍ ଦଉଛେ ଆମେ ଜାଣିପାରୁନି। ତାକୁ ଫୋକସ୍ ଦେବାଠୁ ଆମେ ଆମ ଏଜୁକେସନକୁ ଯଦି ଫୋକସ୍ ଦେବା, ଆମ ଏଜୁକେସନକୁ ଯଦି ଲାଇଟଲି ଡିପଲି ନେବା, ତାହେଲେ 57 କେତେବେଳେ 90, 99 ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବ। ଡ୍ୟାନ୍ସିଂ, ସିଙ୍ଗିଂ ବା ଏକ୍ସଟ୍ରା କରିକୁଲାର ଯାହା ବି ଆପଣଙ୍କର ଅଛି, ତାକୁ ଯଦି ଆପଣ ମାଇଣ୍ଡଲି ଦେବେ, ତାହେଲେ ଭାବନ୍ତୁ ଆପଣଙ୍କୁ କେତେ ପରସେଣ୍ଟେଜ ଆଗକୁ ନେଇକି ଯିବାକୁ ପଡ଼ିବ, କେତିକି ଗୁଣା ଅଧିକ ମେହନତ କରିବାକୁ ପଡ଼ିବ। ଷ୍ଟଡିରେ ଆପଣ ଏକ୍ସପର୍ଟ ଅଛନ୍ତି, ବେଷ୍ଟ ଅଛନ୍ତି, ଏଥିରେ କୌଣସି ଟେନସନ ହିଁ ନାହିଁ। ବେଷ୍ଟ ଅଛନ୍ତି, ସେଥିପାଇଁ ତ ଆପଣ 10 ବର୍ଷ ବା 15 ବର୍ଷ ପଢିପାରିଲେ। ବେଷ୍ଟ ଅଛନ୍ତି, ସେଥିପାଇଁ ତ ଆପଣ ଏପର୍ଯ୍ୟନ୍ତ ତା ସେ ପ୍ରଫେସନରେ ତିଷ୍ଠି ପାରିଲେ। ବେଷ୍ଟ ଅଛନ୍ତି, ସେଥିପାଇଁ ଆପଣ ଷ୍ଟ୍ରଗଲ କରିପାରୁଛନ୍ତି। ବାକି ସବୁଥିରେ ବେଷ୍ଟ ହେବା ପାଇଁ କେତେ ଟାଇମ୍ ଲାଗିବ ଭାବିଲେ? ଟିକେ ଜଷ୍ଟ କାଲକୁଲେଟ୍ କରିକି ଭାବନ୍ତୁ ଯେ ବାକି ସବୁ ଯେତେ ସବୁ ଆପଣ ପ୍ରଫେସନ ଅଛି, ସେ ସବୁ ପ୍ରଫେସନରେ ଆପଣ ନୂଆ, ଆପଣଙ୍କ ସେଥିରେ କମ୍ ପରସେଣ୍ଟେଜ ଆସୁଛି, କମ୍ ମାର୍କ ଆସୁଛି, କିନ୍ତୁ ଷ୍ଟଡିରେ ଅବଭିୟସଲି ଆପଣଙ୍କର ଅଧିକ ମାର୍କ ଆସୁଥିବ। ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ବାକି ପ୍ରଫେସନ ଅପେକ୍ଷା ଷ୍ଟୁଡେଣ୍ଟଙ୍କର ପ୍ରଫେସନରେ ଓଭିୟସଲି ଅଧିକ ପରସେଣ୍ଟେଜ ଆପଣଙ୍କର ଆସୁଥିବ। ମୁଁ ଗୋଟେ ଛୋଟିଆ ଷ୍ଟୋରି କହିବାକୁ ଚାହିଁବି। ପାବ୍ଲୋ ପିକାସୋ ତାଙ୍କ ନିଜ ଜମାନାର ସବୁଠୁ ବଡ଼ ପେଣ୍ଟର ଥିଲେ। ଗୋଟେ ଭ୍ୟାକେସନରେ ସିଏ ବାହାରକୁ ଯାଇଛନ୍ତି ଆଉ ସେ ବାହାରକୁ ଯିବା ଟାଇମରେ ବୁଲିବା ପାଇଁ ଯାଇଛନ୍ତି। ତାଙ୍କୁ ବାଟରେ ଗୋଟେ ଲେଡି ଦେଖାଇଗଲେ। ସେ ତାଙ୍କୁ ବହୁତ ବଡ଼ ଫ୍ୟାନ୍ ବୋଲି କହିଲେ ନିଜକୁ ଆଉ କହିଲେ, ଆପଣଙ୍କ ହାତରେ କିଛି ଯଦି ଅଛି, ତାହେଲେ ମୋତେ ଦିଅନ୍ତୁ ଗିଫ୍ଟ। ପାବ୍ଲୋ ପିକାସୋ ଡିସାଇଡ୍ କରିପାରିଲେନି କ'ଣ ଦେବେ, କାରଣ ତାଙ୍କ ପାଖରେ ଆଦୌ କିଛି ନଥାଏ। ସେ କିଛି ଦେଇ ବି ପାରିଲେନି। ଦ ଏଣ୍ଡିଂରେ ଲାଷ୍ଟକୁ ସେ ଗୋଟେ ପେପର ଆଣିଲେ, ଗୋଟେ ପେନ୍ ଆଣିକି ତାପରେ ସିଏ ଗୋଟେ ଡ୍ର କଲେ, ମିନିମମ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଡ୍ର କଲେ ଆଉ ସେ ଲେଡିକି ଦେଇଦେଲେ। କହିଲେ, "ଲେଡି, ମାଇ ଡିୟର ଲେଡି, ନିଅ, ଇଏ ପେଣ୍ଟିଂ ମିଲିୟନ ଡଲାର ପେଣ୍ଟିଂ।" ସେ ଲେଡି ଭାବିଲେ, ସେ ସ୍ତ୍ରୀ ଲୋକ ଭାବିଲେ ଯେ ଏ ପାବ୍ଲୋ ପିକାସୋ ପାଗଳ ହେଇସାରିଲେଣି, ସିଏ ଆଙ୍କ ମାଇଣ୍ଡ କାମ କରୁନି, ଇଏ ଗୋଟେ କାଗଜର ଟୁକୁଡ଼ା ମଧ୍ୟ ଦେଇ କହୁଛନ୍ତି ଇଏ ମିଲିୟନ ଡଲାର ପେଣ୍ଟିଂ। ବିଶ୍ୱାସ ହେଲାନି। ହେଲେ ଲେଡି ପଳେଇଲା ଘରକୁ। ରାତି ହେଇଗଲା। ରାତି ହେଲା ପରେ ଲେଡି ଶୋଇଲା, ତାକୁ ନିଦ ହଉନଥାଏ। ରାତି ଯାକ ଭାବିଲା, କଣ ପାବ୍ଲୋ ପିକାସୋ କଣ ମିଛ କହିପାରିବେ? ନାଇଁ, ସକାଳେ ଯିବି, ଆଉ ଥରେ ସେ ପେଣ୍ଟିଂ ମାର୍କେଟକୁ ନେଇକି ଯିବି ଆଉ ପତା ଲଗେଇବି ପେଣ୍ଟିଂର ଆକ୍ଚୁଆଲି ଦାମ କେତେ, ଏ ପେଣ୍ଟିଂର ଓରିଜିନାଲ ଦାମ କେତେ। ପତା ଲଗେଇଲା ସେ। ସକାଳ ହେଲା ପରେ ସବୁ ହାଉସରେ ଯାଇ ପତା ଲଗେଇଲା ଆଉ ସେ ସବୁ ପେଣ୍ଟିଂ ଦୋକାନ ସପରେ ପତା ଲଗେଇଲା ପରେ ଜଣାପଡ଼ିଲା ସେ ଓରିଜିନାଲି ମିଲିୟନ ଡଲାର ପେଣ୍ଟିଂ। ସାଙ୍ଗେ ସାଙ୍ଗେ ସେ ପାବ୍ଲୋ ପିକାସୋକୁ ଖୋଜିଲା ଆଉ ତାଙ୍କୁ ପାବ୍ଲୋ ପିକାସୋକୁ ଯାଇ ଦେଖା କଲା ଆଉ କହିଲା, "ପାବ୍ଲୋ ପିକାସୋ, ମୁଁ ତମ ଫ୍ୟାନ୍, ମତେ ଚିହ୍ନି ପାରିଲ ନା?" "ହଁ, ମୁଁ ଚିହ୍ନି ପାରିଲି।" "ନା, ଏବେ ମତେ କୁହ ଯେ ତମେ ଏମିତି କଣ କରିଲ 30 ସେକେଣ୍ଡ ଭିତରେ ଯାହା ତମର ମିଲିୟନ ଡଲାର ପେଣ୍ଟିଂ ହେଇଗଲା? ମତେ ବି ସେୟା ଶିଖାଅ, ମତେ ବି 30 ସେକେଣ୍ଡ ଭିତରେ ମିଲିୟନ ଡଲାର କମେଇବାର ଅଛି।" ପାବ୍ଲୋ ପିକାସୋ ଜଷ୍ଟ ଟିକେ ସ୍ମାଇଲ୍ ଦେଲେ, ତାପରେ କହିଲେ, "ମାଇ ଡିୟର ଲେଡି, ଯଦି ତମେ ଏ 30 ସେକେଣ୍ଡରେ ଏମିତି ମିଲିୟନ ଡଲାର କମେଇବାକୁ ଚାହୁଁଛ, ତାହେଲେ ଶୁଣ, ମୁଁ ମୋ ଲାଇଫର 30 ବର୍ଷ ଏଇ ପ୍ରଫେସନକୁ ଦେଇଦେଇଛି। ତମେ ବି ତମ ଲାଇଫର 30 ବର୍ଷ ଏ ପ୍ରଫେସନକୁ ଦେଇଦିଅ, ତମେ ବି 30 ସେକେଣ୍ଡରେ ମିଲିୟନ ଡଲାର କମେଇ ପାରିବ।" ଏ ଷ୍ଟୋରିରେ ଆମକୁ ଗୋଟିଏ ଜିନିଷ ଶିଖିବାକୁ ମିଳିଲା ଯେ କୌଣସି ପ୍ରଫେସନକୁ ଟାଇମ୍ ଯଦି ଅଧିକା ଦେଇଛେ, ତାହେଲେ ସେ ପ୍ରଫେସନ ଆମେ ବେଷ୍ଟ ହେଇଯିବା। ପାବ୍ଲୋ ପିକାସୋ 30 ବର୍ଷ ଟାଇମ୍ ଦେଇଥିଲେ ପ୍ରଫେସନକୁ, ନିଜ ପେଣ୍ଟିଂ ପ୍ରଫେସନକୁ, ସେଥିରେ ସେ ବେଷ୍ଟ ହେଇଯାଇଥିଲେ। ଆମେ ତ ଏଜୁକେସନ 10 ବର୍ଷ, 15 ବର୍ଷ ଅଲରେଡି ଦେଇସାରିଲେଣି। ଆଉ 2-3 ବର୍ଷ ଦେଲେ ଆମେ ମଧ୍ୟ ବେଷ୍ଟ ଲେଭେଲରେ ଯାଇ ପହଞ୍ଚିଯିବା ଏଜୁକେସନରେ। ପୁଣି ଏବେ ଯଦି ଆମେ ବିଶ୍ୱାସ ଭାଙ୍ଗିଦେବା, ଏବେ ଯଦି ଆମେ ଏଇଠୁ ପାଠପଢ଼ା ଛାଡ଼ିଦେବା, ଏବେ ଯଦି କହିବା ଏଜୁକେସନ ଆଉ ଦ୍ୱାରା ହଉନି, ଯଦି ହଉନି ତାହେଲେ ଆଜି ପର୍ଯ୍ୟନ୍ତ ତିଷ୍ଠିଲ କେମିତି? ଯଦି ହଉନି ତାହେଲେ ହେଇନଥାନ୍ତା ଫାଷ୍ଟରୁ। ଯଦି ହଉନି ତାହେଲେ ଫାଷ୍ଟ ଡେ ତମ ସ୍କୁଲ ଗଲା, ନେକ୍ସଟ ଡେ କଢ଼ା ହେଇଯାଇଥାନ୍ତା ଆଉ ସେଇଠି ସମସ୍ତେ କହିଥାନ୍ତେ ଏ ପିଲା ପାଠ ପଢି ପାରିବନି। ଯଦି ହଉନି ତାହେଲେ ଗୋଟେ ବର୍ଷ ପଢିଲା ତ ସ୍କୁଲ ତଡ଼ା ଯାଇଥାନ୍ତା, ହେଇଲାନି ତମ ହାତରେ ବୋଲି। 10 ବର୍ଷ ଗଲା କେମିତି? 5 ବର୍ଷ ଗଲା କେମିତି? 10 ବର୍ଷ ଗଲା କେମିତି? 15 ବର୍ଷ ଗଲା କେମିତି? ଆଜି କିଏ ଡକ୍ଟରୀ କରୁଛି, ତାହେଲେ 17 ବର୍ଷ ପାଠ ପଢା ହେଇସାରିଲାଣି। ଯଦି ଇଞ୍ଜିନିୟରିଂ କରୁଛି, ତାହେଲେ 17 ବର୍ଷ ପାଠ ପଢା ହେଇସାରିଲାଣି। ଯଦି କି +2, +3ରେ ଅଛି, ତାହେଲେ ସେ 12 ବର୍ଷ, 15 ବର୍ଷ ପାଠ ପଢା ସାରିଲାଣି। ଯଦି 10thରେ ଅଛି, ତାହେଲେ ସେ ତାର 10 ବର୍ଷ ପାଠ ପଢା ହେଇସାରିଲାଣି। ସେ ଯଦି ତମର ହଉନି, ତାହେଲେ ସେ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ଯାଇକି ଏମିତି ମେଣ୍ଟେନାନ୍ସ ହେଇ ଚାଲିଲା କେମିତି? ତମେ ଯଦି ହେଇନଥାନ୍ତା, ତମେ ଯଦି ସେ ପ୍ରଫେସନ ପାଇଁ ଯୋଗ୍ୟ ନୁହଁ, ତାହେଲେ ତମେ ଏତେ ଆଗକୁ ଆସିନଥାନ୍ତ। ତମେ ନିଜ ପ୍ରଫେସନର ବର୍ତ୍ତମାନ ଏଇନେ ବେଷ୍ଟ ପୋଜିସନରେ ଅଛ। ବାସ୍, ଆଉ ଟିକେ ପୋଜିସନ ବାକି ଅଛି, ଆଉ କିଛି ବର୍ଷ ବାକି ଅଛି, ଆଉ ଟିକେ ଷ୍ଟ୍ରଗଲ କରିବା ବାକି ଅଛି, ଯୋଉଠି ତମେ ଟପର ପୋଜିସନରେ ଆସିକି ପହଞ୍ଚିବ। ତମେ ଏବେ ବେଷ୍ଟରେ ଅଛ, ବେଷ୍ଟ ଏଜୁକେସନରେ ଅଛ, ବେଷ୍ଟ ଏଜୁକେଟେଡ ହେଇକି ଅଛ। ବାସ୍, ଆଉ କିଛି ଦିନ ଗଲା ପରେ କମ୍ପ୍ଲିଟ ଏଜୁକେଟେଡ ହେଇଯିବ। ସେଇ ସମୟକୁ ଅପେକ୍ଷା କର। ଏଜୁକେସନକୁ ନେଇ ତମେ ଯୋଉ ଲେବୁଲରେ ଯାହା ବି ଭାବିବାକୁ ଚାହୁଁଛ, ସବୁଥିରେ ସକ୍ସେସ୍ ହବ। ବାସ୍, ଟିକେ ସମୟ ଦେବାର ବାକି ଅଛି। ଯଦି 15 ବର୍ଷ ତମେ ସମୟ ଦେଇ ସାରିଲାଣି, ଆଉ 2-3 ବର୍ଷ ସମୟ ପାଇଁ ଡରୁଛ କାହିଁକି? ଏବେଠୁ କାହିଁକି ବ୍ରେକଅପ୍ କରୁଛ ପାଠପଢ଼ାରେ? 5 ବର୍ଷ ଦେଇ ସାରିଲାଣି, ତାହେଲେ ଆଉ 5 ବର୍ଷ ଦେଇଦିଅ। ଏବେଠୁ ବ୍ରେକଅପ୍ କରିବା କିଛି ଆବଶ୍ୟକ ନାହିଁ। କାହିଁକି ନା ପାବ୍ଲୋ ପିକାସୋ କହିଛନ୍ତି, ତମ ଲାଇଫର ପ୍ରଫେସନକୁ ତମେ 30 ବର୍ଷ ଦେଇଦେଲ, ତାହେଲେ ତମେ ସେ ପ୍ରଫେସନର ବେଷ୍ଟ ହେଇଯିବ ଆଉ ଗୋଟେ 30 ସେକେଣ୍ଡ ଆମକୁ $1 ମିଲିୟନ କମେଇକି ଦେବାର ଯୋଗ୍ୟ କରେଇଦେବ। ଓଭିୟସଲି ରାଇଟ୍, ଆମେ $1 ମିଲିୟନ ଦରକାର ନାହିଁ, କିନ୍ତୁ ଆମ ପେଟ ପୋଷିବାର ଅଛି ଯଦି, ତାହେଲେ ଆମକୁ ଏଜୁକେସନକୁ ନିଜ ପ୍ରଫେସନ ବନେଇବାକୁ।